ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଅସହ୍ୟ ହେଉଛି ତାତି, ସବୁ ରେକର୍ଡ ଭାଙ୍ଗିଲା ପଶ୍ଚିମ ଓଡ଼ିଶାରେ ଖରା। ସେପଟେ ଆଜି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା। ତେବେ ଅସହ୍ୟ ହେଲାଣି ଟାଣ ଖରା, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳିତ ହେଉଛନ୍ତି ଲୋକେ। ଗତକାଲି ପଶ୍ଚିମ ଓଡ଼ିଶାରେ ତାତି ସବୁ ରେକର୍ଡ ଭାଙ୍ଗିଅଛି। ଟିଟିଲାଗଡ଼ରେ ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ରେକର୍ଡ କରାଯାଇଥିଲା। ଛଅଟି ସହରର ତାପମାତ୍ରା 44 ଡିଗ୍ରୀ ଉପରେ ରହିଥିଲା। ବଲାଙ୍ଗୀରରେ 44.9, ବୌଦ୍ଧରେ 44.5, ସମ୍ବଲପୁରରେ 44.4, ସୋନପୁରରେ 44.3 ଡିଗ୍ରୀ ତାପମାତ୍ରା ରେକର୍ଡଟି କରାଯାଇଥିଲା। ଅନ୍ୟପଟେ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ଅଞ୍ଚଳରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ଆଜି ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ପରବର୍ତ୍ତୀ ଖବର, ଜଳଖିଆ ସମୟରେ ମଧ୍ୟାହ୍ନ ଭୋଜନ ପିଲା ଖାଉନାହାନ୍ତି, ଅପଚୟ ହେଉଅଛି। ତେବେ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲା ରହିଅଛି। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଶିକ୍ଷାଦାନ ଚାଲିଅଛି। ଏହାରି ଭିତରେ ଅର୍ଥାତ୍ ସକାଳ ପ୍ରାୟ 8:30ଟାରେ ହିଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଅଛି। ଜଳଖିଆ ସମୟରେ ପିଲାମାନଙ୍କ ଗରିଷ୍ଠ ଖାଦ୍ୟ ଖାଇବାକୁ ବାଧ୍ୟ ହେଉଛନ୍ତି, ଅନେକ ଖାଉ ମଧ୍ୟ ନାହାନ୍ତି। ଏଠାରେ ପ୍ରଶ୍ନ ଉଠେ ଯେ ଯେଉଁ ଉଦ୍ଦେଶ୍ୟରେ ମଧ୍ୟାହ୍ନ ଭୋଜନ ବଣ୍ଟନ ଯୋଜନା ଆରମ୍ଭ ହୋଇଥିଲା, ତାହା ସାଧିତ ହେଉଛି ତ? ପ୍ରକୃତରେ ଏବେ ଏହା କେବଳ ଔପଚାରିକତାରେ ସୀମିତ ରହିଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଲାମାନେ ସ୍କୁଲକୁ ଭୋର ସମୟରେ ଆସୁଥିବାରୁ ଘରୁ ପ୍ରାୟତଃ ଜଳଖିଆ ଖାଇ ଆସୁଛନ୍ତି। ସ୍କୁଲରେ ପାଦ ଦେବା ମାତ୍ରେ 2.5 ଘଣ୍ଟା ପରେ ମଧ୍ୟାହ୍ନ ଭୋଜନ ପରସା ଯାଉଅଛି। ଏଣୁ ପିଲାମାନେ ଅନିଚ୍ଛା ସତ୍ତ୍ୱେ ମଧ୍ୟାହ୍ନ ଭୋଜନ ଖାଉଥିବା ଦେଖାଯାଉଅଛି। ପରବର୍ତ୍ତୀ ଖବର, ଆସନ୍ତା 16 ତାରିଖ ଯାଏଁ କଲବଲ କରିବ ତାତି, ମୌସୁମୀ ବର୍ଷା କେବେ ହେବ ତାକୁ ନେଇ ବଢ଼ିଛି ଚିନ୍ତା। ତେବେ ତାତିରୁ ନାହିଁ ନିସ୍ତାର, ଆସନ୍ତା 16 ତାରିଖ ଯାଏଁ କଲବଲ କରିବ ଖରା। ପଶ୍ଚିମ ଓଡ଼ିଶାରେ ଅସହ୍ୟ ଗରମ ଅନୁଭୂତ ହୋଇଅଛି। ଗତକାଲି ଟିଟିଲାଗଡ଼ରେ 45 ଡିଗ୍ରୀ ଥିଲା ତାପମାତ୍ରା। ବଲାଙ୍ଗୀରରେ 44.4, ବୌଦ୍ଧରେ 44.5, ସମ୍ବଲପୁରରେ 44.4, ସୋନପୁରରେ 44.3 ଓ ଝାରସୁଗୁଡ଼ାରେ 44.2 ଡିଗ୍ରୀ ତାପମାତ୍ରାଟି ରେକର୍ଡ କରାଯାଇଅଛି। 16 ତାରିଖରୁ ତାତିରୁ ନିସ୍ତାର ନଥିବା ବେଳେ ମୌସୁମୀର ଆଗମନକୁ ଅନିଶ୍ଚିତତା ଦର୍ଶାଯାଇଅଛି। ଓଡ଼ିଶାରେ ମୌସୁମୀ ବର୍ଷା ହେଲେ ତାପମାତ୍ରା ହ୍ରାସ ପାଇଥାଏ। ହେଲେ 16 ତାରିଖ ଯାଏଁ ତାପମାତ୍ରା ହ୍ରାସ ସମ୍ଭାବନା ନଥିବାରୁ ମୌସୁମୀ ବର୍ଷା କେବେ ହେବ ତାକୁ ନେଇ ଚିନ୍ତା ବଢ଼ିଅଛି। କେରଳ ମୌସୁମୀ ଛୁଇଁବାରୁ 10ରୁ 12 ଦିନରେ ଓଡ଼ିଶା ଛୁଇଁଥାଏ। ଏହି କ୍ରମରେ 12 ତାରିଖ ବେଳକୁ ମୌସୁମୀ ଓଡ଼ିଶା ଛୁଇଁବାକୁ ନେଇ ରାଜ୍ୟବାସୀ ଆଶା ରଖିଛନ୍ତି। ମାତ୍ର ମୌସୁମୀ କେରଳ ଛୁଇଁବା ପାଇଁ ଆଇଏମ୍ଡି ଧାର୍ଯ୍ୟ କରିଥିବା ମାନଦଣ୍ଡ ପୂରଣ ହୋଇନଥିବା ଘରୋଇ ପାଣିପାଗ ସଂସ୍ଥା କ୍ଲାଇମେଟ୍ ଅଭିଯାନ କରିଅଛି। ମୌସୁମୀ କେରଳ ଛୁଇଁଛି ବୋଲି ତରବରିଆ ଭାବରେ ଆଇଏମ୍ଡି ଘୋଷଣା କରିଛି ବୋଲି ବିଭାଗଟି କହିଅଛି। ପରବର୍ତ୍ତୀ ଖବର, ପୁଣି ଫେରୁଛି କି କରୋନା? ପାଞ୍ଚଟି ରାଜ୍ୟରେ ଉପରମୁହାଁ ସଂକ୍ରମଣ, ଚିଠି ଲେଖି ସତର୍କ କରାଇଲା କେନ୍ଦ୍ର। ତେବେ ଦେଶରେ କରୋନା ସଂକ୍ରମଣ ପୁଣି ବଢ଼ିବା ଆରମ୍ଭ ହୋଇଅଛି। ବିଶେଷ କରି ପାଞ୍ଚଟି ରାଜ୍ୟ ତାମିଲନାଡୁ, କେରଳ, ତେଲେଙ୍ଗାନା, ମହାରାଷ୍ଟ୍ର ଓ କର୍ଣ୍ଣାଟକରେ କରୋନା ଦୈନିକ ସଂକ୍ରମଣ ଉପରମୁହାଁ ହୋଇଅଛି। ତେଣୁ ଏହିସବୁ ରାଜ୍ୟରେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ଏହି ପାଞ୍ଚଟି ରାଜ୍ୟକୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ କୁମାର ଭୂଷଣ। କୋଭିଡ ବିରୋଧୀ ଲଢ଼େଇରେ ଢିଲା ନ ଦେବାକୁ ପରାମର୍ଶ ଦେଇଛନ୍ତି। ସଂକ୍ରମଣ ରୋକିବାକୁ ଯେଉଁ ସବୁ ପ୍ରତିଷେଧକ ବ୍ୟବସ୍ଥା କରାଯାଇଥିଲା, ତାହାକୁ ତୁରନ୍ତ ଲାଗୁ କରିବାକୁ କୁହାଯାଇଅଛି। ସର୍ଭେଲାନ୍ସ କଡ଼ାକଡ଼ି କରିବା ସହ ଟେଷ୍ଟିଂ ବଢ଼ାଇବା ଏବଂ ନମୁନା ଜେନୋମ୍ ସିକ୍ୱେନ୍ସ ପାଇଁ ପଠାଇବା ପାଇଁ ପରାମର୍ଶଟି ଦିଆଯାଇଅଛି। ଏହା ସହ ଏକାଧିକ ରୋଗରେ ଆକ୍ରାନ୍ତ ଥିବା ରୋଗୀଙ୍କ ଉପରେ ତୀକ୍ଷ୍ଣ ନଜର ରହିଥିବା କୁହାଯାଇଅଛି। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ କେରଳରେ 11, ତାମିଲନାଡୁରେ 2, ମହାରାଷ୍ଟ୍ରରେ 6, କର୍ଣ୍ଣାଟକରେ ଗୋଟିଏ କିମ୍ବା ସମେତ ତେଲେଙ୍ଗାନାରେ ଗତ କିଛି ଦିନ ହେଲାଣି ଦୈନିକ କରୋନା ସଂକ୍ରମଣ ଓ ଟିପିଆର୍ ବଢ଼ିବାର ଲାଗିଅଛି। ଅନ୍ୟପଟେ ଗତ 24 ଘଣ୍ଟାରେ ଦେଶରେ 4000 ଉପରେ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ତେବେ ଗତ 3 ମାସ ପରେ ଦୈନିକ ସଂକ୍ରମଣ 4000 ପାର କରିଅଛି।
ପରବର୍ତ୍ତୀ ଖବର, ପୁରୀରେ 5ଟି ସଚିବ ମହାପ୍ରଭୁଙ୍କୁ ଦର୍ଶନ ପରେ ବୁଲି ଦେଖିଲେ ପରିକ୍ରମା ପ୍ରକଳ୍ପ। ତେବେ ପୁରୀରେ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ସେ ପୁରୀ ଆସି ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପରେ ପରିକ୍ରମା ପ୍ରକଳ୍ପ କାମକୁ ବୁଲି ଦେଖିବା ସହ ସମୀକ୍ଷା କରିଛନ୍ତି 5ଟି ସଚିବ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସମେତ ଓବିସି ଓ ଅନ୍ୟାନ୍ୟ ଅଧିକାରୀ ରହିଥିବା ବେଳେ ପ୍ରକଳ୍ପ ନିର୍ମାଣର ଅଗ୍ରଗତି ସମ୍ପର୍କରେ 5ଟି ସଚିବ ଭିକେ ପାଣ୍ଡିଆନ ତଦାରଖ କରିଛନ୍ତି। ପ୍ରକଳ୍ପ ଚତୁଃପାର୍ଶ୍ୱକୁ ଆଜି ବୁଲି ଦେଖି ସମୀକ୍ଷା ମଧ୍ୟ କରିଛନ୍ତି। ପୂର୍ବରୁ ମଧ୍ୟ ସେ ବହୁବାର ପ୍ରକଳ୍ପ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଥିବା ବେଳେ ରାଜ୍ୟ ସରକାର ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଏହି ଉନ୍ନତିମୂଳକ ପ୍ରକଳ୍ପ କାର୍ଯ୍ୟ ସୁରୁଖୁରୁରେ ସାରିଥିବା ନେଇ ତୀକ୍ଷ୍ଣ ନଜର ରହିଅଛି। ତେବେ ଗତକାଲି ସୁପ୍ରିମକୋର୍ଟ ପ୍ରକଳ୍ପ ନିର୍ମାଣକୁ ନେଇ ସୁପ୍ରିମ ରାୟ ପ୍ରକାଶ ପରେ 5ଟି ସଚିବ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଶ୍ରୀମନ୍ଦିର ଆସି ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, ଆଜି ରାଜଧାନୀ ଭୁବନେଶ୍ୱରରେ ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲର ଦର। ତେବେ ସୁନା ଓ ରୂପା ପରି ପ୍ରତ୍ୟେକ ଦିନ ପେଟ୍ରୋଲ ଓ ଡିଜେଲ ଦର ମଧ୍ୟ କିଛି ମାତ୍ରାରେ ବଦଳିଯାଏ। ଆଜି ପେଟ୍ରୋଲ ଦର ଭୁବନେଶ୍ୱରରେ 103 ଟଙ୍କା 19 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର 94 ଟଙ୍କା 76 ପଇସା ରହିଅଛି। ସେହିପରି ଦେଶର ପ୍ରମୁଖ ସହରରେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲର ଦରରେ କିଛିଟା ପରିବର୍ତ୍ତନ କରାଯାଇଅଛି। ଦିଲ୍ଲୀରେ ପେଟ୍ରୋଲର ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲର ଦର 89 ଟଙ୍କା 62 ପଇସା ହୋଇଅଛି। ମୁମ୍ବାଇରେ ପେଟ୍ରୋଲର ଲିଟର ପିଛା 111 ଟଙ୍କା 35 ପଇସା ହୋଇଥିବା ବେଳେ ଡିଜେଲର ଲିଟର ପିଛା 97 ଟଙ୍କା 28 ପଇସା ହୋଇଅଛି। ସେହିପରି କୋଲକାତାରେ ପେଟ୍ରୋଲର ଦର 106 ଟଙ୍କା 3 ପଇସା ଥିବାବେଳେ ଡିଜେଲର ଦର 92 ଟଙ୍କା 76 ପଇସା ରହିଅଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 63 ପଇସା ଥିବାବେଳେ ଡିଜେଲର ଦାମ 94 ଟଙ୍କା 24 ପଇସା ହୋଇଅଛି। ପରବର୍ତ୍ତୀ ଖବର, ବାରବାଟୀ ଟି20 ଆଉ 8 ଦିନ, ପ୍ରଥମ ଥର ଜୁନ୍ ମାସରେ ମ୍ୟାଚ୍। ତେବେ ବାରବାଟୀ ଷ୍ଟାଡିୟମରେ କେତେଥର ଆନ୍ତର୍ଜାତିକ ମ୍ୟାଚ୍ ଖେଳାଯାଇଅଛି। ଏସବୁ ଅକ୍ଟୋବର ଫେବୃଆରୀ ମାସରେ ମଧ୍ୟ ଖେଳାଯାଇଥାଏ। ସାଧାରଣତଃ ଏହି ସମୟରେ ଶୀତ ଋତୁରେ ପଡ଼ୁଥିବାରୁ ଖେଳ ପାଇଁ ଉପଯୁକ୍ତ ସମୟ ହୋଇଥାଏ। ଖରାଦିନେ କିମ୍ବା ବର୍ଷା ଦିନରେ ବାରବାଟୀରେ କୌଣସି ମ୍ୟାଚ୍ ହୋଇନାହିଁ। ତେବେ ଦୁଇଥର ବର୍ଷା ଯୋଗୁଁ ଖେଳ ହୋଇପାରିନଥିବା ଘଟଣା ମଧ୍ୟ ଏଠାରେ ଘଟିଅଛି। ଚଳିତ ବର୍ଷ ମୌସୁମୀ ପହଞ୍ଚିବା ସମୟ ବେଳକୁ ବାରବାଟୀରେ ମ୍ୟାଚ୍ ଆୟୋଜନ କରାଯାଉଅଛି। ଏବେ ପ୍ରଥମ ଥର ଜୁନ୍ ମାସରେ ବାରବାଟୀରେ ମ୍ୟାଚ୍ ଖେଳାଯିବ। ତେଣୁ ବର୍ଷାକୁ ନେଇ ସମସ୍ତଙ୍କ ମନରେ ଆଶଙ୍କା ରହିଅଛି। ଯଦିଓ ବର୍ଷାକୁ ନେଇ ଓସିଏ କର୍ତ୍ତୃପକ୍ଷ ଭୟଭୀତ ନୁହନ୍ତି, ତଥାପି ପାଣିପାଗକୁ ନେଇ କିଛି ବି ଆକଳନ କରିବା ଅସମ୍ଭବ। ବର୍ଷା ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ଦଳ ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ତିନିଥର ବାରବାଟୀରେ ଖେଳିବାକୁ ଆସିଥିଲେ ହେଁ ଦୁଇଥର ବର୍ଷା ଯୋଗୁଁ ବଲ୍ ପଡ଼ିପାରି ନଥିଲା। 1996 ଅକ୍ଟୋବର 27 ତାରିଖରେ ପ୍ରଥମ ଓ 2013 ଅକ୍ଟୋବର 26 ତାରିଖରେ ଦ୍ୱିତୀୟ ଥର ପାଇଁ ମ୍ୟାଚ୍ ବର୍ଷା ଯୋଗୁଁ ବନ୍ଦ ହୋଇଥିଲା। ପରବର୍ତ୍ତୀ ଖବର, ବିଶ୍ୱସ୍ତରୀୟ ଚିଡ଼ିଆଖାନାର ସ୍ୱପ୍ନ। ତେବେ ଦେଶର ପ୍ରମୁଖ ଚିଡ଼ିଆଖାନା ମଧ୍ୟରେ ନନ୍ଦନକାନନ ଅନ୍ୟତମ। ହେଲେ ବିଗତ କିଛି ବର୍ଷ ମଧ୍ୟରେ ନାନା ପ୍ରସଙ୍ଗକୁ ନେଇ ଏହି ପ୍ରାଣୀ ଉଦ୍ୟାନ ବିବାଦ ଘେରକୁ ଆସିଅଛି। ଗୋଟିଏ ପରେ ଗୋଟିଏ ଜୀବଜନ୍ତୁଙ୍କ ମୃତ୍ୟୁଠାରୁ ଆରମ୍ଭ କରି ପର୍ଯ୍ୟଟକଙ୍କୁ ଆକ୍ରମଣ, ସଫାରିରେ ଚୁକ୍ତି ଖିଲାପ କରି ବସ୍ ଚଳାଇବା, ବୋଟିଂର କ୍ଷମତାଠାରୁ ଅଧିକ ନେବା, ଛୋଟ ପିଲାଙ୍କୁ ବୋଟିଂ କରିବାର ସୁଯୋଗ ଦେବା, ଜଳହସ୍ତୀ ଶରୀରରେ ସିରିଞ୍ଜ ରହିଯିବା, ଜଳହସ୍ତୀ ଏନକ୍ଲୋଜର କୁମ୍ଭୀର ଦେଖାଯିବା, ସାପ କାମୁଡ଼ାରେ ସିଂହ ମରିବା ଆଦି ବିଭିନ୍ନ ଘଟଣା ଯୋଗୁଁ ନନ୍ଦନକାନନ ଚର୍ଚ୍ଚିତ ହୋଇଅଛି। ଯେଉଁଭଳି ପଶୁ ପକ୍ଷୀଙ୍କର ମୃତ୍ୟୁହାର ବଢ଼ି ଚାଲିଅଛି, ଏଥିରେ ଲଗାମ ନ ରହିଲେ ନନ୍ଦନକାନନ ତାର ପୂର୍ବ ମର୍ଯ୍ୟାଦା ହରାଇବାକୁ ସମ୍ଭାବନା ଏଡ଼ାଇ ଦେଇଯାଇ ନପାରେ। ବଡ଼ କଥା ହେଲା, ନନ୍ଦନକାନନରେ ପଶୁ ଚିକିତ୍ସକଙ୍କ ସଂଖ୍ୟା କମ୍ ନଥିବା ସତ୍ତ୍ୱେ ପଶୁପକ୍ଷୀଙ୍କ ମୃତ୍ୟୁ ହାରରେ ଲଗାମ ଲାଗୁନାହିଁ। ତେବେ ଏହାକୁ ନେଇ କିଏ ଡାକ୍ତରଙ୍କୁ ଦୋଷାରୋପ କରୁଥିବା ବେଳେ କିଏ ପ୍ରାଣୀ ବିଭାଗର ରେଞ୍ଜରଙ୍କୁ ଦାୟିତ୍ୱହୀନତା କହୁଛି ତ ଆଉ କେତେ ଜଣଙ୍କ କର୍ତ୍ତୃପକ୍ଷଙ୍କ ଖାମଖିଆଲି ଯୋଗୁଁ ଏପରି ଘଟୁଥିବା କହୁଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ହେବେ ଅବସରପ୍ରାପ୍ତ କର୍ମଚାରୀ। ତେବେ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ଅଣଶିକ୍ଷକ ପଦରେ ଅବସରପ୍ରାପ୍ତ କର୍ମଚାରୀଙ୍କ ନିଯୁକ୍ତି କରାଯାଇପାରିବ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ସଚିବ ବୀରେନ୍ଦ୍ର କରକରା ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟର କୁଳ ସଚିବଙ୍କୁ ଚିଠି ଲେଖିଛନ୍ତି। କହିଛନ୍ତି, କର୍ମଚାରୀ ଅଭାବ ଯୋଗୁଁ ବିଶ୍ୱବିଦ୍ୟାଳୟ ପରିଚାଳନା କଷ୍ଟକର ହେଉଛି। ତାହାକୁ ଦୃଷ୍ଟିରେ ରଖି ଅବସରପ୍ରାପ୍ତ କର୍ମଚାରୀଙ୍କୁ ନିଯୁକ୍ତି କରିବାକୁ ନିଷ୍ପତ୍ତି ନିଆଯାଇଅଛି। ବିଶ୍ୱବିଦ୍ୟାଳୟରେ ସର୍ବାଧିକ 20 ଜଣ ଅବସରପ୍ରାପ୍ତ କର୍ମଚାରୀଙ୍କୁ ନିଯୁକ୍ତି କରାଯାଇପାରିବ। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ରାଉରକେଲା ମଧ୍ୟରେ ଖୁବ୍ ଶୀଘ୍ର ଚାଲିବାକୁ ଯାଉଛି ଡବଲ ଡେକର ଟ୍ରେନ୍। ତେବେ ଓଡ଼ିଶାବାସୀମାନଙ୍କ ପାଇଁ ଆସିବାକୁ ଯାଉଛି ଏକ ଖୁସି ଖବର, କାରଣ ଓଡ଼ିଶାରେ ପ୍ରଥମ ଥର ପାଇଁ ଏକ ଡବଲ ଡେକର ଟ୍ରେନ୍ ଚାଲିବାକୁ ଯାଉଅଛି। ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍ ବଦଳରେ ଡବଲ ଡେକର ଟ୍ରେନ୍ ଚଳାଇବାକୁ ଏବେ ରେଳମନ୍ତ୍ରୀ ପ୍ରସ୍ତୁତ ଚଳାଇଅଛି।
ମିଳିଥିବା ସୂଚନା ମୁତାବକ, ଦକ୍ଷିଣ ପୂର୍ବ ରେଲୱେରେ ଚକ୍ରଧରପୁର ରେଳମଣ୍ଡଳ ଅଧୀନରେ ଏକ ଡବଲ ଡେକର ଟ୍ରେନ୍ ଚାଲିବ। ଏହି ଟ୍ରେନ୍ ରାଉରକେଲା ଭୁବନେଶ୍ୱର ଷ୍ଟେସନ ପର୍ଯ୍ୟନ୍ତ ଚାଲିବ। ଯୋଜନା ମୁତାବକ, ରାଉରକେଲା ଭୁବନେଶ୍ୱର ମଧ୍ୟରେ ଚାଲିଥିବା ଇଣ୍ଟରସିଟି ଏକ୍ସପ୍ରେସକୁ ଡବଲ ଡେକର ଟ୍ରେନ୍ ରୂପାନ୍ତର କରିବାର ଯୋଜନାଟି ରହିଅଛି। ଯଦି ପୂର୍ବତନ ରେଳବାଇ ଶୀଘ୍ର ଡବଲ ଡେକର ଟ୍ରେନ୍ ପାଇବେ, ତେବେ ଆସନ୍ତା ଜୁଲାଇରୁ ରାଉରକେଲା ଭୁବନେଶ୍ୱର ମଧ୍ୟରେ ଏହା ଚାଲିବାଟି ଆରମ୍ଭ କରିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।